ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆସୁନ୍ ନଜର ପକାମା ଆମର ଜିଲ୍ଲାରେ କରୋନାର ସ୍ଥିତି ଉପରେ, ଲକଡାଉନ୍ ସଟଡାଉନ୍ ଉପରେ। ତାର ଆଗରୁ କରୋନା ଟିକନିକ୍ ଅପଡେଟ୍ ଖବର ସାଙ୍ଗେ ବରଗଡ଼ ଜିଲ୍ଲାର ନୂଆ ନୂଆ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍ କରୁନ୍। ଜୁହାର। ଫେର୍ ଘେ ହେବା କେଁ ଲକଡାଉନ୍, ହେବା କେଁ ସଟଡାଉନ୍, ଇ କଥା ଆମେ ନାଇଁ କହେବା। ଇ କଥା ଇହାଦେ ଚାରିଆଡ଼େ ଚର୍ଚ୍ଚା ଚାଲିଛେ, କାରଣ ଇହାଦେ ପରିସ୍ଥିତି ଫେର୍ ଘେ ଢିଲା ହେବାର୍କେ ଗଲାନ। ଆଜକା ଆମର ବରଗଡ଼ ଜିଲ୍ଲାରେ 120 ଜଣ କରୋନା ପଜିଟିଭ୍ ଚିହ୍ନା ହେଇଛନ୍ ବୋଲି ସୂଚନା ମିଲିଛେ। ଗଲା 24 ଘଣ୍ଟା ଭିତରେ 2267 ଜଣ ପଜିଟିଭ୍ ଚିହ୍ନା ହେଇଛନ୍ ଆମର ରାଜ୍ୟେ। ଇ ଭିତରୁ 953 ଜଣ ଲୋକାଲ ଚିହ୍ନା ହେଇଛନ୍ ବୋଲି ରାଜ୍ୟର ସୂଚନା ଲୋକ ସମ୍ପର୍କ ବିଭାଗନୁ ସୂଚନା ମିଲିଛେ। ଆଜିର ଇ 2267 ପଜିଟିଭ୍ ଭିତରେ ବରଗଡ଼ ଜିଲ୍ଲା 3 ନମ୍ବର ଜାଗାରେ ରହିଛେ। 2267 ପଜିଟିଭ୍ ଭିତରୁ ସୁନ୍ଦରଗଡ଼ ଜିଲ୍ଲାରେ 458 ଜଣ, ଖୋର୍ଦ୍ଧାରେ 348 ଜଣ ଆର୍ 3 ନମ୍ବର ବରଗଡ଼ ଜିଲ୍ଲାରେ 120 ଜଣ ପଜିଟିଭ୍ ଚିହ୍ନା ହେଇଛନ୍, ଯେନ୍ଟାକି ବରଗଡ଼ ଜିଲ୍ଲାବାସୀ ଆର୍ ପ୍ରଶାସନ ଲାଗି ମୁଡ଼ଦୁଖାର କାରଣ ଏ। ଆଜ ଏପ୍ରିଲ 14 ତାରିଖ। ଆଜ ତକ୍ ଆମର ଜିଲ୍ଲାରେ ମୋଟ 11,650 ଜଣ ପଜିଟିଭ୍ ଚିହ୍ନା ହେଇଥିବାର ବେଲକେ ଇ ଭିତରୁ 10,971 ଜଣ ଭଲ୍ ହେଇଛନ୍ ଆର୍ ଇହାଦେ ତକ୍ 42 ଜଣଙ୍କର କରୋନାରେ ମୃତ୍ୟୁ ହେଇସାରିଛେ ବୋଲି ସରକାରୀ ରିପୋର୍ଟ ଆସିଛେ। ଆଉ 637 ଜଣ ଇହାଦେ ତକ୍ ଆମର ଜିଲ୍ଲାରେ ଆକ୍ଟିଭ୍ କେସ୍ ରହିଥିବାର ବରଗଡ଼ ଡିଆଇପିଆରୁ ସୂଚନା ଦେଇଛନ୍। ବରଗଡ଼ ଜିଲ୍ଲାରେ ବି ସ୍ଥିତି ବିଗିଡ଼ୁଛି, କାରଣ ଆମର ବରଗଡ଼ ଜିଲ୍ଲାଟା ଛତିଶଗଡ଼ ସୀମାକେ ଲାଗିକରି ଅଛି ଆର୍ ଇହାଦେ ଛତିଶଗଡ଼ରେ କରୋନାର ସ୍ଥିତି ପୁରା ବିଗିଡ଼ି ଯାଇଛି। ବରଗଡ଼ ସହେଲା ଛତିଶଗଡ଼ ବର୍ଡ଼ର, ଝାରବନ୍ଧ ଛତିଶଗଡ଼ ବର୍ଡ଼ର, ଅମ୍ବାଭୋନା ଛତିଶଗଡ଼ ବର୍ଡ଼ରରେ ପୁଲିସ ଆଡ଼ୁ କଡ଼ା ଚେକିଂ ଚାଲିଥିବାର ସୂଚନା ଦେଇଛନ୍ ବରଗଡ଼ ଏସ୍ପି ପଦ୍ମିନୀ ସାହୁ। ଏ ଭିତରେ ସମକ୍ରିର ମୁହେଁ ଗୁଟେ କଥା ଶୁଣବାର୍କେ ମିଲୁଛେ ଯେ ପିପିଲି ଇଲେକ୍ସନ୍ ସରିଗଲା ପରେ ରାଜ୍ୟ ସରକାର ଲକଡାଉନ୍ ସଟଡାଉନ୍ ଘୋଷଣା କରିବେ। ହେଲେ ଇହାଦେ ତକ୍ ହେନ୍ତା କିଛି ଖବର ନୁହେଁ ଆସେ ତାଲ୍, ଇଟା ଖାଲି ଚର୍ଚ୍ଚା ଚାଲିଛେ ସବୁଆଡ଼େ। ହେଲେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ ଯେ ସମସ୍ତେ ମାସ୍କ ପିନ୍ଧୁନ୍, ସାମାଜିକ ଦୂରତାକେ ପାଳନ କରୁନ୍, ଲକଡାଉନ୍କେ ଏଡ଼େଇ ପାର୍ମା ବୋଲିକରି। ଆଜକା 120 ଜଣ କରୋନା ପଜିଟିଭ୍ ଆମର ବରଗଡ଼ ଜିଲ୍ଲାରେ ଚିହ୍ନା ହେଇଛନ୍। ଗଲା ଏପ୍ରିଲ 8 ତାରିଖ 53 ଜଣ ଚିହ୍ନା ହେଇଛନ୍ ଆମର ବରଗଡ଼ ଜିଲ୍ଲାରେ, 9 ତାରିଖ 84 ଜଣ, 10 ତାରିଖ 59 ଜଣ, 11 ତାରିଖ 68 ଜଣ, 12 ତାରିଖ 97 ଜଣ, 13 ତାରିଖ 87 ଜଣ କରୋନା ପଜିଟିଭ୍ ଚିହ୍ନା ହେଇଥିବା ବେଲକେ ଆଜ ଏପ୍ରିଲ 14 ତାରିଖକେ 120 ଜଣ କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ଏନ୍ତା ହିସାବେ ବରଗଡ଼ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛେ। ଅନେକ ଜାଗାରେ ଲୋକମାନେ ସଚେତନ ନାଇଁନ, ଅନେକ ଲୋକ ଇ କଥାକେ ଖାମଖିଆଲି ଭାବୁଛନ୍, ଯେନ୍ଥିର୍ ଲାଗି ସଂକ୍ରମଣ ଆର୍ ଆମର୍ ଜିଲ୍ଲାରେ ବଢ଼ି ଚାଲିଛେ। ଯଦି ଏନ୍ତା ପରିସ୍ଥିତି ଆଗକେ ଇ ହିସାବେ ପଜିଟିଭ୍ ବାହାରୁଥିବା ବେଲେ ଫେର୍ ଘାଏ ଲକଡାଉନ୍ ସଟଡାଉନ୍ର ନିଷ୍ପତ୍ତି ରାଜ୍ୟ ସରକାର ନେଇପାରନ୍ ବୋଲି ବୁଦ୍ଧିଜୀବୀ ମହଲନେ ଚର୍ଚ୍ଚା ହେଉଛି। ଆମେ ଫେର୍ ଘାଏ ସବୁଦିନ ବରଗଡ଼ ଜିଲ୍ଲାର, ପଶ୍ଚିମ ଓଡ଼ିଶାର ଆର୍ ଓଡ଼ିଶାରେ କରୋନା ନ୍ୟୁଜ୍ର ଅପଡ଼େଟ୍ ଆପଣଙ୍କର ସାମ୍ନାରେ ହାଜିର କର୍ମୁ। ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆର୍ ଦେଖୁଥାଉନ୍ ସବୁ ପ୍ରକାରର ଖବର ଆପଣମାନଙ୍କର ଚ୍ୟାନେଲ୍, ଆପଣମାନଙ୍କର ଟିଭି ବରଗଡ଼ ଟିଭିରେ। ସବେ ସଚେତନ ରହୁନ୍, ସୁରକ୍ଷିତ ରହୁନ୍, ମାସ୍କ ପିନ୍ଧୁନ୍, ସାମାଜିକ ଦୂରତା ପାଳନ କରୁନ୍। ଜୁହାର।